ରାଜ୍ୟରେ ସମସ୍ତ ନଦୀ ବର୍ତ୍ତମାନ ପ୍ରଦୂଷିତ, ଶୋଷିତ ଏବଂ ଜବରଦଖଲ ହୋଇଛି। ଅତ୍ୟଧିକ ବାଲି ଖନନ, ଶିଳ୍ପ, ସହର ଆବର୍ଜନା ତଥା ଅନ୍ୟାନ୍ୟ କାରଣ ପାଇଁ ପ୍ରଦୂଷିତ ମଧ୍ୟ ହୋଇଛି। ଏହା ସହିତ ବ୍ୟାପକ ଜଙ୍ଗଲ ନଷ୍ଟ, ପରିବେଶ ଅସନ୍ତୁଳନ, ନଦୀ ପ୍ରବାହର ଗତିରୋଧ ଆଦିକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଓଡ଼ିଶା ନଦୀ ସୁରକ୍ଷା ସମିତି ପକ୍ଷରୁ ରାଜ୍ୟର ନଦୀଗୁଡ଼ିକର ସୁରକ୍ଷା ଏବଂ ପୁନରୁଦ୍ଧାରକୁ ନେଇ ରାଜ୍ୟପାଳଙ୍କୁ ସ୍ୱାକ୍ଷର କରି ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଶେଷକରି କେତେକ ନଦୀକୁ ନାଳ ରୂପରେ ବର୍ଣ୍ଣନା କରିବା ଏକ ଖରାପ ସୂଚନା ବୋଲି କହିଛନ୍ତି ମୁଖ୍ୟ ପରିଚାଳକ।
ଆଜି ଆମର ନଦୀ ସୁରକ୍ଷା ଉପରେ ଏଠି ମିଟିଂ ହେଉଛି। ନଦୀ ସୁରକ୍ଷା ମାନେ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଜଣେଇବା ପାଇଁ ଯେ ନଦୀ ଆମ ଜୀବନ ପାଇଁ କେତେ ପ୍ରାଧାନ୍ୟ ଅଛି। ଆଉ କେବଳ ନଦୀକୁ ଆମ ପାଇଁ ବଞ୍ଚେଇବା କଥା କହୁନୁ, ମାନେ ମଣିଷ ପାଇଁ ବଞ୍ଚେଇବା କଥା କହୁନୁ, ବରଂ ନଦୀର ବଞ୍ଚିବା ଦରକାର ସମସ୍ତ ଜୀବଜଗତକୁ ବଞ୍ଚି ରହିବା ପାଇଁ। ଆଉ ଆମେ ଯଦି ଦେଖିବା, ସବୁ ନଦୀ ଉପତ୍ୟକା ସଭ୍ୟତା ହିଁ ଅଛି ସବୁବେଳେ, ଆଉ ଆଜି ବି ସେୟା ହେଉଛି। ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ ଭଳିଆ ବାଲି ଉତ୍ତୋଳନ ହେଉଛି ନଦୀରୁ, ଆଉ ନଦୀର ଯେଉଁ ଭଳିଆ ପ୍ରଦୂଷଣ ହେଉଛି, ଆଉ ତା ସହିତ ନଦୀକୁ ଯେଉଁ ଭଳିଆ ବାନ୍ଧି ଦିଆହେଉଛି ଜାଗା ଜାଗାରେ, ସେ ସବୁ ପାଇଁ ନଦୀ ଗୁଡ଼ାକ ଧୀରେ ଧୀରେ ନାଳରେ ପରିବର୍ତ୍ତନ ହେଇଗଲାଣି।
ତେବେ ଏକ 10 ଜଣିଆ ପ୍ରତିନିଧି ମଣ୍ଡଳ ଯାଇ ସାକ୍ଷାତ କରିବା ସହିତ ଦାବିପତ୍ର ପ୍ରଦାନ କରିଥିବା କୁହାଯାଇଛି। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।